୨୬ ବରଷ ଧରିକିନା ରାଏଜେ ଶାସନ କରିଆସୁଛେ ବିଜୁ ଜନତା ଦଲ। ୨୬ ଡିସେମ୍ବର ୧୯୯୭ ମସିହାରେ ପ୍ରତିଷ୍ଠା ହେଇଥିଲା ଇ ଦଲ। ଦେଶର ସବୁନୁ ବଡ଼ ଆଞ୍ଚଲିକ ଦଲ ହିସାବେ ଶାସନ କରିଆସୁଛେ ଏବେ ବିଜୁ ଜନତା ଦଲ। ଇ ବରଷ ଦଲ ୨୭ତମ ପ୍ରତିଷ୍ଠା ଦିବସ ପାଲନ କରୁଛେ। ରାଉରକେଲା ସେକ୍ଟର ୨ ଦୁର୍ଗା ପୂଜା ପଡ଼ିଆନେ ରଘୁନାଥପଲ୍ଲୀ ନିର୍ବାଚନମଣ୍ଡଲୀ ଆଡ଼ୁ ବିଜୁ ଜନତା ଦଲର ୨୭ତମ ପ୍ରତିଷ୍ଠା ଦିବସ ପାଲନ ହେଇଯାଇଛେ। ପହେଲା ୨୦୦ରୁ ଅଏତକା ପିଲାଙ୍କୁ ନେଇକିନା ମିନି ମାରାଥନ କରାଯାଇଥିଲା। ଇ ମିନି ମାରାଥନ ଦୁର୍ଗା ପୂଜା ପଡ଼ିଆନୁ ବାହାରିକିନା ଆମ୍ବାଗାନ ଛକ ତକ ଯାଇଥିଲା। ପରେ ମାରାଥନରେ ଭାଗ ନେଇଥିବା ପିଲାଙ୍କୁ ପୁରସ୍କାର ଦିଆଯାଇଥିଲା।
ବିଜୁ ପଟ୍ଟନାୟକଙ୍କ ଇଏରେ ଆଜି ଆମେ ଆସିଛୁ। ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ, ବିଜେଡ଼ି ଏତେ ବର୍ଷ ରାଜତ୍ୱ କରିଥିବାରୁ। ଆଗକୁ ବି ଏମିତି କରୁଥାନ୍ତୁ, ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ।
ଆମର ୨୭ତମ ପ୍ରତିଷ୍ଠା ଦିବସରେ ଆମେ ଯେତେ ଭଉଣୀ ଅଛୁ, ବିଜୁ ଜନତା ଦଳର ଆଗଧାଡ଼ିର ଭଉଣୀ ସମସ୍ତେ ଆସିଛୁ କଲ୍ୟାଣୀ ମହାବିଦ୍ୟାଳୟକୁ ଗଛ ଲଗାଇବା ପାଇଁ, ଯେ ଆମେ ଆଜି ଗଛ ଲଗାଇବା। ଗୋଟେ ଆଜି ଏତେ ପବିତ୍ର ଦିବସ, ପବିତ୍ର ଦିନରେ ଆମେ ଗଛ ରୋପଣ କରିବା ଏବଂ ସେଇ ଗଛରେ ଯଦି ଆମେ ପାଣି ନିୟମିତ ଭାବରେ ଦେବା, କମ୍ ସେ କମ୍ ଜୁନ୍ ଜୁଲାଇ ମାସ ଯାଏଁ ଯଦି ପାଣି ଦେବା, ଗଛଟା ବଞ୍ଚିଯିବ। ଆଉ ଗଛ ବଞ୍ଚିଯିବା ଦ୍ୱାରା ଆମର ଯେଉଁ ବାହାରେ ଯେଉଁ ଆମର ପବନ ହେଲା, ଦୂଷିତ ମାନେ ଲୋକଙ୍କୁ ଯେଉଁ ଗଛ ବିନା ଯେଉଁ ଲୋକ ମରିଯାଉଛନ୍ତି ଖରା ଦିନ ହଉ, ସେଥିପାଇଁ ବୋଲି ଗଛ ଲଗେଇଛୁ। ଏ କଲେଜର ଛାତ୍ରଛାତ୍ରୀମାନେ ବି ତାର ଉପଭୋଗ କରିବେ।
ହମିରପୁର କଲ୍ୟାଣୀ ରାୟ କଲେଜରେ ଗଛ ଲଗା କାର୍ଯ୍ୟକ୍ରମ କରାଯାଇଥିଲା। ବିଜୁ ଜନତା ଦଳର ମହିଳା ସଦସ୍ୟମାନେ ଗଛ ଲଗେଇଥିଲେ। ସେକ୍ଟର ୨ରେ ବିଜୁ ପଟ୍ଟନାୟକ ଛକେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ଫୁଲମାଲ ଦିଆଯାଇଥିଲା।
ପ୍ରତିଷ୍ଠା ପରଠାରୁ ବିଜୁ ଜନତା ଦଳ କେବେ ପଛକୁ ଯାଇନାହିଁ। ସଦାବେଳେ ତା'ର ଉନ୍ନତିର ଶେଷ ସୀମାରେ ଆସି ପହଞ୍ଚିଲାଣି ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ଉନ୍ନତି କରିବ। ସେ ପରିପ୍ରେକ୍ଷୀରେ ରାଜ୍ୟ ବିଜୁ ଜନତା ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନେବା ପାଇଁ ଆମର ରଘୁନାଥପାଲି ନିର୍ବାଚନ ମଣ୍ଡଳୀକୁ ନିର୍ଦ୍ଦେଶ ଆସିଥିଲା। ସେ ଅନୁସାରେ ସକାଳ ୭ଟା ବେଳେ ମାରାଥନ୍ ରେସ୍ ପିଲାମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ତାପରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା, ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦିଆଗଲା। ବର୍ତ୍ତମାନ ଆମେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ। ଏହାପରେ ସାଧାରଣ ମିଟିଂ ଗୋଟେ ଚାଲିବ ଏବଂ ସେଇ ମିଟିଂରେ ଅନାଥମାନଙ୍କୁ କମ୍ବଳ ବଣ୍ଟନ କରାଯିବ, ଫାୟାର ୱାର୍କସ୍ ବାଣ ଫୁଟିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ବିଗତ ୨୭ ବର୍ଷର ବିଜୁ ଜନତା ଦଳ ଯେଉଁ ସ୍ତରରେ ଆସି ପହଞ୍ଚି ସେ ଉପରେ ଆଲୋଚନା ହେବ।
ଆଜି ଏହି ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଆମେ ରଘୁନାଥପାଲି ରାଉରକେଲାରେ ପାଳନ କରୁଛୁ। ସକାଳୁ ଗୋଟେ ମାରାଥନ୍ ହେଇଥିଲା, ଯେଉଁଥିରେ ଶତାଧିକ ପିଲା ପାର୍ଟିସିପେଟ୍ କରିଥିଲେ। ତାପରେ ବର୍ତ୍ତମାନ ଆମେ ବିଜୁବାବୁଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରିସାରିଲୁଣି। ଏବେ ତାପରେ ଆମେ ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମକୁ ଯିବୁ ଏବଂ ତାପରେ ଆଜି ଦିନସାରା ପ୍ରୋଗ୍ରାମ ରହିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଗୋଟେ ସାଧାରଣ ସଭା ହେବ। ଆମେ ସେଲିବ୍ରେସନ୍ ମୋଡ଼୍ରେ ଅଛୁ। ଏଠି ବିଭିନ୍ନ ପ୍ରକାର ସଙ୍ଗୀତର କାର୍ଯ୍ୟକ୍ରମ ଅଛି।
ବିଜୁ ଯୁବ ଜନତା ଦଲ ଆଡ଼ୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଥିଲା। ୨୭ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ସାଧାରଣ ସଭା ହେଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।